ମୋର ଯେତେବେଳେ ସିରିଏଲ ସରିଥିଲା, ଏପଟେ ଗୋଟେ ମାନବ କଲଙ୍କର ଗୋଟେ ପ୍ଲେ ଅଛି ଚୁହଲ, ତାର ଓଡ଼ିଆ ଟ୍ରାନ୍ସଲେସନଟା ହବାର ଥିଲା। ତ ସେମାନେ ଗୋଟେ ନୂଆ ଫେସ୍ ଖୋଜୁଥିଲେ। ତ ସାର୍ କହିଲେ, ଅଭିନୟ ସାର୍ ଯିଏ ଅଛନ୍ତି ଆମ ଡିରେକ୍ଟର ସେଠି, ସିଏ କହିଲେ ଯେ କୀର୍ତ୍ତି, ସିକୁନକୁ କହୁନ ଆସିବ। ମୁଁ ଯାଇଛି, ଯାଇକି ଆଗ ଶିଖିଲି, ବେସିକ ଶିଖିଲି। ମତେ ବହୁତ ଜିନିଷ ଶିଖେଇଲେ, କେମିତି ୱାର୍ଡସ୍ ଗୁଡାକୁ ମାନେ ସ୍ପଷ୍ଟ କହିବ, ଯୋଉ କେମିତି ନାଜାଲ ମୁଁ କଥା କହିଲେ ବହୁତ ଆସିଯାଏ, ତାକୁ କାଟିବ କେମିତି, ତମ କଥା ଗୁଡାକ କାନକୁ ଗୋଟେ ଗୋଟେ କି ବାଜୁଥିବା ଦରକାର। ମତେ ହନୁମାନ ଚାଳିଶା ପୁରା ଜୋର ପାଟିରେ ଗାଇବାକୁ କହିଲେ, ଗୋଟି ଗୋଟି ୱାର୍ଡ। ତ ବହୁତ ଜିନିଷ ଶିଖିବାକୁ ମିଳିଛି। ଏଇଟା 2020 କଥା କହୁଛି। 2020ରେ କରିଥିଲି ଚୁହଲ। ଅବଶ୍ୟ ଚୁହଲ ତ ଗୋଟିଏ ଶୋ ହେଇଛି। ତାପରେ ଏବେ 2 ବର୍ଷ ତଳେ କରିଥିଲି ମୁଁ ଆଷାଢ଼ରେ ଦିନେ, ମୋହନ ରାକେଶଙ୍କର ଆଷାଢ଼ କା ଏକ ଦିନ, ତାର ବି ଓଡ଼ିଆ ଟ୍ରାନ୍ସଲେସନଟା କରିଥିଲି। ଆଣ୍ଡ ସେଇଟା ଆମର NSD ର ଭାରତ ରଙ୍ଗ ମହୋତ୍ସବରେ ବି ସିଲେକ୍ସନ ହେଇଥିଲା। ଆସାମରେ ଯାଇକି ବି ଆମେ ସେଟା କରିଥିଲୁ। ଏବେ ଆଉ ଗୋଟେ ଆମ ଡିରେକ୍ଟର ମିଷ୍ଟର ଅଭିନୟ ରାଉତରାୟ ନିଜେ ଲେଖିଥିଲେ କଫି କଥା କବିତା, ସେଟା ଏଠି ହେଇଥିଲା। ପୁଣି ଅକ୍ଟୋବରରେ ହବାର ଅଛି, ବାଙ୍ଗାଲୋରରେ ବି ହବାର ଅଛି।
PSA Talks.